त्रिशूलधारी पार करेगा। बोल बम, हर हर बम, ବୋଲ ବମ୍, ହର ହର ବମ୍। ଆଜ୍ଞା ନମସ୍କାର, କ୍ରିସ୍ ଆରଣ କ୍ରିଏସନରୁ ମୁଁ ମଳୟ କୁମାର କହୁଛି। ଆଜ୍ଞା, ଏ ଯେଉଁ ଶ୍ରାବଣ ମାସର ପ୍ରଥମ ସୋମବାରଟି ଗଲା, କାଉଡ଼ିଆ ଭାଇମାନେ ଡିଜେ ବଜେଇ କି ନାଚ କି ଗୀତରେ ଯାଉଛନ୍ତି, ଆସନ୍ତୁ ଦେଖିବା। ଏମାନଙ୍କର କି ଭକ୍ତି! ତାଙ୍କ ଭକ୍ତି ଦେଖି ମୁଁ ବି ଗଦଗଦ ହେଇଗଲି। ଦେଖନ୍ତୁ ଦେଖନ୍ତୁ କି ନାଚ! ଏଇଭଳି ନାଚିକୁଦି ଭକ୍ତିରେ ଗଲେ ମାନସିକ ଶୀଘ୍ର ପୂରଣ ହେଇଯିବ ଆଜ୍ଞା। ଦେଖନ୍ତୁ, ଧାଡ଼ି ଧାଡ଼ି ହେଇ ଚାଲିଛନ୍ତି, ମୁଖରେ ବି ବୋଲ ବମ ଶବ୍ଦ। କାଉଡ଼ି ଭାଇମାନେ ଆମର ବହୁତ ଦୂରରୁ ଆସୁଛନ୍ତି, ଚାଲି ଚାଲି ଥକା ହେଇଗଲେଣି, ତେଣୁକରି ତାଙ୍କ ଭାରକୁ ଏଠି ରଖି ଟିକେ ବିଶ୍ରାମ କରିବେ। ଟିକେ ଦେଖନ୍ତୁ ଆଜ୍ଞା, ଝିଅ ପିଲାମାନେ ମଧ୍ୟ ପାଣି ଭାର ନେଇ ଯାଉଛନ୍ତି। କି ଆନନ୍ଦ, କି ଉଲ୍ଲାସ ଓ! ଏଠି କେବଳ ସ୍ତ୍ରୀ ଲୋକମାନେ ଏଠି ଭାର ରଖିବେ, ତାପରେ ଗାଧେଇବେ, ଖାଇବେ, ତାପରେ ପିଇବେ, ତାପରେ ଯାଇକି ପାଣି ଭାର ନେଇକି। ଦେଖନ୍ତୁ ଆଜ୍ଞା, ଏଠି ଖିଆ ପିଆ ଚାଲିଛି। ତାଙ୍କ ପାଇଁ ଆମ ଦୋକାନୀ ଭାଇ ଆଗରୁ ବନେଇ ଚୁନେଇ ରଖିଛି, କାହିଁକିନା ତାର ଆଜି ବେପାର ଟାଇମ। ସିଏ ଆଗରୁ ତାଙ୍କ ପାଇଁ ବନେଇକି ରଖିଛି, ସିଏ ତ ଖାଲି ଖାଇବେ ଆଉ।
ଆରେ ଖାଇଯା, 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 ଖାଇଯା।
ଆଜ୍ଞା ଦେଖନ୍ତୁ, ଛୋଟ ପିଲାଟି ମଧ୍ୟ କି ଭକ୍ତିରେ ଯାଉଛି, ତା ପାଦରେ ବଳ ଥିବ ନା? ହେଇ ହେଇ, ସେଠି ଦେଖନ୍ତୁ କି ଗୁପଚୁପ ମାଡ଼। ଆଉ ଗୁପଚୁପ ମାଡ଼ କରିକି ସିନା ପାଣି ଭାର ନେଇକି ଯିବେ। ଏଠି ଆଜ୍ଞା ଦେଖନ୍ତୁ, ବରା, ଦହିବରା, ଆହୁରି କେତେ କ'ଣ ଆଇଟମ ଦୋକାନ ଛଣା ଚଲେଇଛି, ଏମାନେ ଖାଇ ଚାଲିଛନ୍ତି। ଆଜ୍ଞା ଦେଖନ୍ତୁ, ପାନ ଦୋକାନୀ ତ ପୁରା ବ୍ୟସ୍ତ। ପାନ ଦବ ନା ସିଗାରେଟ ଦବ ନା ସଫଲ ଦବ, କ'ଣ ଦବ, କାହାକୁ ଦବ, ସିଏ ଆଜ୍ଞା ପୁରା ଅସ୍ତବ୍ୟସ୍ତ। ହେଇ ହେଇ ହେଇ, ଏଠି ଟିକେ ଦେଖନ୍ତୁ, ଝିଅ ପିଲାମାନେ କି ଗୁପଚୁପ ମାଡ଼ କରୁଛନ୍ତି। ଆଜ୍ଞା, ଝିଅ ପିଲାମାନେ ତ ଯୋଉ ଭଳିଆ ଗୁପଚୁପ ଖାଆନ୍ତି ଆପଣମାନେ ଜାଣିଥିବେ। ଏ ଗୁପଚୁପ ଭାଇନା ତାକୁ ଯୋଗେଇ ପାରୁନି, କାହାକୁ ଦବ? ଇଏ କହୁଛି ଭାଇ ମତେ ଦିଅ, ସିଏ କହୁଛି ଭାଇ ମତେ ଦିଅ। ପାଣି ଢାଳିଥାନ୍ତେ ନା ଗୁପଚୁପ ଖାଇଥାନ୍ତେ? ତାଙ୍କର ଏଇ ଯୋଉ ଗୁପଚୁପ ଖାଇବା ଦେଖି ଆଜ୍ଞା ମୋ ପାଟିରୁ ବି ନାଳ ଗଡ଼ି ପଡୁଛି। ଆଜ୍ଞା, ଏଇଠି ଦେଖନ୍ତୁ, ଏଠି ବାବା ପୁରା ପ୍ରସନ୍ନ, ପୁରା ଆଙ୍କ ଉପରେ ପ୍ରସନ୍ନ ହେଇଯାଇଛନ୍ତି। କି ଗଞ୍ଜେଇ ମାଡ଼, ଖାଲି ଧୂଆଁ ଉଡୁଛି ଆକାଶକୁ।
ପରଦିନ ସକାଳେ ମୁଁ ଯାଇକି ଦେଖିଲି 2ଟା ଭାର ଅଛି। ସେ ଭାର ଅଛି, ଲୋକ କାହାନ୍ତି? ଆପଣମାନେ ଜାଣିପାରୁଥିବେ ସେ ଭାର 2ଟା କାହାର। ଆଉ ମୁଁ କ'ଣ ଖୋଲିକି କହିବି? ପ୍ରକୃତରେ ଭାର 2ଟା କାହାର, ଆପଣ ଯାହା ବୁଝିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଭୋଳା ବାବା ଆପଣଙ୍କର ମଙ୍ଗଳ କରିବେ। ଜୟ ଭୋଲେ ବାବା।